ସୋ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to another new vlog. So ଭାଇ, ରାତି 3ଟା 55 ଭାଇ, ଦେଖିପାରୁଥିବେ, ମାନେ 4ଟା ବାଜିଯିବ ଭାଇ, ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ ହେଉଛି। ଆଉ ଏ ବ୍ଲଗ୍ଟା ପାଇଁ ସକାଳୁ ସୁଟ୍ ହେଉନି ଭାଇ, ରାତି ସାରା ରହିଛୁ ଆମେ। ରାତି ସାରା ରହିଲା ପରେ ସୁଟ୍ ହେଉଛି। ଆପଣ ଦେଖିପାରୁଥିବେ ଭାଇ, ହାଲତ କେଉଁ ଭଳିଆ ହେଇଗଲାଣି। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର SDB setup ଭାଇ କମ୍ପ୍ଲିଟ୍ ହେଇଗଲା, ତାଙ୍କ ଇଗଲ୍ କନସେପ୍ଟ। ଆଣ୍ଡ ଭାଇ, କ'ଣ କହିବେ ଭାଇ, ଗୋଟେ ଜିନିଷ କି ମାନେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ପ୍ରିଭିୟସ୍ ଇୟର୍ ବି ଆସିଥିଲୁ ତାଙ୍କର ସେମିତି ବି ମାନେ ଯେହେତୁ କାହିଁକିନା ଦେଖନ୍ତୁ ଭାଇ, ଏ ଜିନିଷରେ ଲେଟ୍ ହେବାଟା ଭାଇ କମ୍ପଲସରି। ଆପଣ ଭାବିବେ କି ନାଇଁ, ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି, ସେଇଟା କେବେ ହେବ ନା। ଆଣ୍ଡ ଭାଇ, ପାଖାପାଖି 4ଟା ବାଜିବ ଆଉ ଲାଇଟ୍ ପ୍ରୋଗ୍ରାମ୍ କ'ଣ ମାନେ ଅଲରେଡ଼ି ମାନେ କହିବାକୁ ଗଲେ ସରି ହେଇଗଲାଣି। ଆପଣ ତ ପ୍ରୋଗ୍ରାମ୍ ଦେଖିବେ ଯାଇ, ଭିଡ଼ିଓ ଅଲରେଡ଼ି ଦେଖିବେ। ସୋ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବେଶୀ ଟାଇମ୍ ୱେଷ୍ଟ କରିବିନି, ଆପଣ ଚାଲନ୍ତୁ, ଓନରଙ୍କ ଇଣ୍ଟରଭ୍ୟୁ ଅଛି ଆଉ ସବୁ ଜିନିଷ ଡିଟେଲିଂରେ ଅଛି ଭାଇ। ରିଆଲିଟି କ'ଣ ସେଇଟା ଆପଣ ନିଜେ ଦେଖନ୍ତୁ, କେତେ କଷ୍ଟ ଭାଇ। କାହିଁକିନା ଦେଖନ୍ତୁ, ଗୋଟେ ସେଟଅପ୍ ହେଇକିନା ଏବେ ସେ କରିଗଲେ ଲୋକ କ'ଣ ଭିଡ଼ିଓ ଦେଖିଦେଲେ ପଳେଇବେ, ତାପରେ ସେ ପିଲାମାନେ ସମସ୍ତେ ଖୋଲିବେ ସେଟଅପ୍, ଖୋଲିକି ଫେର ସବୁ ରଖିବେ, ତାପରେ ପାଲ ଫାଲ ଘୁରେଇ ଗଲାବେଳେ ଭାଇ ସକାଳ ସେମାନଙ୍କର। ସୋ କେତେ କଷ୍ଟ ଦେଖୁଛନ୍ତି ଗୋଟେ ଲାଇଟ୍ ପ୍ରୋଗ୍ରାମ୍। ଆପଣ ଖାଲି କହୁଛନ୍ତି ଗୋଟେ ଡିଜେ କହୁଛନ୍ତି ନାଇଁ ଆର ଭଲ ତାର ଭଲ। ଭାଇ ଦେଖନ୍ତୁ, ସମସ୍ତେ ଭଲ, ସମସ୍ତେ ପରିଶ୍ରମ କରୁଛନ୍ତି। ଯିଏ ଇନଭେଷ୍ଟ କରିପାରିଲା ସେ ବହୁତ ଆଗକୁ ଗଲା, ଯିଏ କମ୍ ଇନଭେଷ୍ଟ କଲା ସେ ବି ଆଗକୁ ଯାଉଛି, ବଟ୍ ଟିକେ ରହିଯାଉଛି। ତ ସମସ୍ତେ ଭାଇ ସମୟ ଆସିଲେ ଭାଇ ରହିବେ ଆଉ ଚାଲିଯିବେ, ଠିକ୍ ଅଛି। ସୋ ବେଶୀ ମାନେ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, ଆଜି ଓନର ଅଛନ୍ତି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା, ତାଙ୍କର ଗୋଟେ ବାଇଟ୍ ନେବା। ଯିଏ ଆମର ଲାଇଟ୍ ପ୍ୟାଚ୍ କରୁଛନ୍ତି ସନ୍ତୋଷ ଭାଇ, ତାଙ୍କର ବି ଗୋଟେ ବାଇଟ୍ ନେବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି କିଛି ଭାଇ କମି ବଗେରା ଅଛି ଆଣ୍ଡ କମେଣ୍ଟ ଅଛି ଭାଇ ଖୋଲା, ତ ସବୁ କରିପାରିବେ। ଯିବା, ଷ୍ଟାର୍ଟ କରିବା।
2,000 years later.
Time ଆସି ଦେଖିପାରୁଥିବେ ପାଖାପାଖି ଗଲାଣି 6ଟା 15। ଆଣ୍ଡ 6ଟା 15ରେ ଭାଇ କାମ ଏବେ ବି ଚାଲିଛି, ଆଉ କିଛି ସମୟ ଲାଗିବ ବାସ୍ କାମ। ଆଉ ଦେଖିପାରୁଥିବେ ଆପଣ, ସେଟଅପ୍ ଦୁଇ ସାଇଡ଼୍ ରେଡ଼ି ହେଇକି ଡିସପ୍ଲେ ଫିସପ୍ଲେ ବି ସବୁ ଲାଗିଗଲାଣି। ଏଠି ଡିସପ୍ଲେ ଦେଖିପାରୁଥିବେ ଲାଗିଯାଇଛି। ଆଉ ସେପଟରେ ଆମର ଯିଏ ଅଛନ୍ତି ସନ୍ତୋଷ ଭାଇ, ସେ ବି ଲାଇଟ୍ ପ୍ୟାଚ୍ କରୁଛନ୍ତି। ତ ଚାଲନ୍ତୁ, ସନ୍ତୋଷ ଭାଇ ପାଖରେ ଟିକେ ଦେଖୁଛି ଆପଣଙ୍କୁ। ତାପରେ ସେଠି ଲାଇଟ୍ ମାନେ କୋଡ଼୍ ପଡ଼ିଗଲା ପରେ ତାପରେ ଏଇଠି ଫେର ପ୍ରୋଗ୍ରାମିଂ ବାଡ଼ା ହେବ। ହେଲେ ଭାଇ, ଆମ ସହିତ ଅଛନ୍ତି ଯିଏକି ସନ୍ତୋଷ ଭାଇଙ୍କ ପୁଅ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଆପଣଙ୍କ ନାଁଟା ଭାଇ?
ଜୟ ଜଗନ୍ନାଥ। ମୋ ନାଁ ହେଲା ସୂର୍ଯ୍ୟକାନ୍ତ ବେହେରା।
ଆଜ୍ଞା। ସୋ ଭାଇ, ଯେମିତିକି ଅଛନ୍ତି ଆପଣମାନେ ଜାଣିଥିବେ, ସନ୍ତୋଷ ଭାଇଙ୍କ ଯେମିତି ଲାଇଟ୍ ହ୍ୟାକର ଅଛନ୍ତି, ଆଉ ଭାଇ ବି ଆମର ଲାଇଟ୍ ହ୍ୟାକର, କାହିଁକିନା ତାଙ୍କ ବାପାଙ୍କ ପାଖରୁ ଶିଖିକି ସେ ବି ବହୁତ କାମ କରୁଛନ୍ତି। ଭାଇ, ଆଜି କ'ଣ କ'ଣ ସବୁ କାମ ହେଉଛି SDB ସେଟଅପ୍ରେ?
SDB ସେଟଅପ୍ରେ ଆଜି ତାଙ୍କର ସାର୍ଫିସ୍ ଟୁ, ତାପରେ ଆମର ଲାଗୁଛି MI ବାର ସବୁ ଲାଗୁଛି। ଆମେ ଫାଇଲ୍ ପକେଇ ସାରିଲୁନି, ତାପରେ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ।
ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ତମ ବାପାଙ୍କ ସହିତ ରହୁଛ?
ଆଜ୍ଞା।
ମାନେ କେମିତି କ'ଣ ଷ୍ଟାର୍ଟିଂ କଲ, ମାନେ ଏ ଲାଇନ୍ରେ ଆସିବାର ମାନେ ମାନେଟା କ'ଣ, ମୋଟିଭଟା କ'ଣ ସେମିତି?
ଏଇ ଲାଇନ୍ରେ ଆସିବାର କାରଣ ହେଲା କି ମୁଁ ଛୁଆବେଳୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଡିଜେ କରିବି। ତ ବାବା ଏସବୁ ଜିନିଷ କରନ୍ତି। ସେଠୁ ଧୀରେ ଧୀରେ ବି କହିଲି, ବାବା ମୁଁ ଏଇ କାମ କରିବି। ଫ୍ୟାମିଲି ବି ସପୋର୍ଟ କଲେ, ତ ଏଇ କାମରେ ହିଁ ଆସିଲି ବାବାଙ୍କଠୁ। ମୁଁ ଗୋଟେ କଥା ଷ୍ଟୋରି କହିବି, ଆମ ଗାଁକୁ କି ଯେଉଁ ଗାଁକୁ ଡିଜେ ଆସେ, ଭିତରୁ ମାନେ ଡିଜେଟା ଆଇବ ମାନେ ମୋର ସାଙ୍ଗେ ସାଙ୍ଗେ କିଛି ଜାଣିନଥିବି ପଛେ ଦେଖିକି ତାକୁ ସୁଇଚ୍ ଚିପିବି। ମୋ ବାବା ବି ମୋତେ କେବେ ଶିଖେଇ ନାହାନ୍ତି ଏଇଟା। ସେଠୁ ମୁଁ ଧୀରେ ଧୀରେ ଏମିତି ଘରେ ସେଠୁ ବାବା ଆଣିକି ଏଥିରେ ମ୍ୟାଥ୍ ପାଠ ବି ବହୁତ ଅଛି, ମ୍ୟାଥ୍ ଇଂଲିଶ।
ବୁଝିବାକୁ ପଡ଼ିବ ଭାଇ, ହଁ।
ହଁ, ଏଥିରେ ସବୁ କହିବେ ଏଟା କର, ଏଟା ପଢ଼, ଏଥିରେ ପଢ଼ିବାକୁ ପଡ଼ିବ। ସେଠୁ ବୋର୍ଡ଼ ଗୋଟେ ଆଣିଲେ ଘରେ ସେଠୁ ଶିଖେଇଲେ। ଆଉ ତାପରେ ସେଠୁ ଏବେ ମିନି ପଲ୍, ଏରିନା, ଟାଇଗର ଟଚ୍ ଏସବୁ କୋର୍ସ କରିବାର ଅଛି ଆଉ।
ଆଚ୍ଛା, କୋର୍ସ ତମେ ତ ଏବେ ଫିର୍ ବି ବେସିକ୍ ଗୁଡ଼ା ତ ଜାଣି ସାରିବଣି?
ଆଜ୍ଞା।
ମାନେ ଏବେ ନର୍ମାଲ ତମକୁ କିଏ ଡାକିବ, ଲାଇଟ୍ ପ୍ୟାଚ୍ ବାଡ଼େଇ ପାରିବ?
ହଁ, କରୁଛି ବି ଏବେ।
ଆରେ ଭାଇ।
ସାନଭି।
ନିଶ୍ଚୟ ଭାଇ, ଆଉ ଥରେ କଂଗ୍ରାଚୁଲେସନ ଭାଇ, ଯାହା ହଉ ବହୁତ ଭଲ କାମ ଶିଖୁଛନ୍ତି ଭାଇ।
ମୁଁ ଏବେ ଗଣେଶ ପୂଜାକୁ ଏକେ ବୋଧେ 25ଟା ଭଳିଆ ପ୍ରୋଗ୍ରାମ କରିଥିବି, 25ଟା ଭଳିଆ ଡିଜେ।
25ଟା ନିଜେ?
ହଁ, ଏ ଟ୍ରେକର ଭଳିଆ ଖାଲି 8 9ଟା କରିଛି। ଆଉ ଆମର ସାନଭି ବି କରିଥିଲି, ଏପଟେ ଅଶ୍ୱିନୀ ଫଶ୍ୱିନୀ କେତେ କ'ଣ ଡିଜେ କରିଛି।
ଆଚ୍ଛା, ଯେତିକି ବଡ଼ ଜାଗା ବାପା ଯାଉଛନ୍ତି ତାପରେ ତମେ ବି ଯାଉଛ?
ଏବେ ରିସେଣ୍ଟ ଦୁଇଟା କରିଛି ସେ ଏକେ। ତାପରେ ବାବାଙ୍କ ସାଙ୍ଗରେ ମିଶିଲା ବେଳକୁ ଏଥର 35ଟା ଭଳିଆ କରିଦେଇଥିବି ଗଣେଶ ପୂଜାରେ ଆଉ।
30 35ଟା?
ଆଜ୍ଞା।
ମାନେ ଆପଣ ଦେଖନ୍ତୁ ଭାଇ, ଯେ କି ଆପଣ ଏଜ୍ କେତେ ହବ ଭାଇ?
ଏଜ୍ 18।
ମାନେ ଭାବ, 18 ବର୍ଷର ପିଲା ଭାଇ, କେତେ ତାଙ୍କ ମାଇଣ୍ଡ କି ଜଣେ ଗୋଟେ ଜିନିଷ ଶିଖିବାକୁ ଚାହୁଁଛନ୍ତି। ଏଇଟା ବହୁତ ଭଲ ଜିନିଷ ଭାଇ। ଆପଣମାନଙ୍କୁ ସେଥିପାଇଁ କୁହାଯାଉଛି, ଯଦି କିଛି ଜିନିଷ ଆପଣଙ୍କର ଡ୍ରିମ୍ ଅଛି, ଶିଖିବାର ଇଚ୍ଛା ଅଛି, କେଉଁ କାମ ଛୋଟ ବଡ଼ ନୁହଁ ଭାଇ, କରନ୍ତୁ, କାମ କରନ୍ତୁ, ଅଟୋମେଟିକ୍ ଭାଇ ସଫଳତା ମିଳିବ। ନାଇଁ, ଆଣ୍ଡ thanks two ଭାଇ, ଯାଉ ବହୁତ ସାରା ଟାଇମ୍ ଦେଲେ। ଆଜି ନିଶ୍ଚୟ ଭାଇ ପ୍ରୋଗ୍ରାମ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭାଇଙ୍କୁ ଫୁଲ୍ ସପୋର୍ଟ ଦିଅନ୍ତୁ। ଆଉ କଣ୍ଟାକ୍ଟ ନମ୍ବର କ'ଣ ରହିବ ଭାଇ, ଯଦି କିଏ କଣ୍ଟାକ୍ଟ କରିବାକୁ ଚାହିଁବେ?
କଣ୍ଟାକ୍ଟ ନମ୍ବର ହେଲା 8328807062। ଆପଣ ଯେଉଁମାନେ ବି କଣ୍ଟାକ୍ଟ କରିବେ, ବାବାଙ୍କ ନମ୍ବର ବି 7978824503।
ଦେଖ, ଦୁଇ ଜଣଙ୍କ ନମ୍ବର ଦେଇଦେଲେ, ବାକି ମୁଁ ଦୁଇ ଜଣ ନମ୍ବର ବି ମେନସନ୍ କରିଦେବି।
ଏଇଟା ବାବାଙ୍କ ନମ୍ବର।
ଯଦି ଆପଣ ଚାହୁଁଛନ୍ତି ତାଙ୍କୁ କଲ୍ କରିପାରିବେ। ବଟ୍ ପ୍ଲିଜ୍ ଭାଇ, ରିକ୍ୱେଷ୍ଟ ସମସ୍ତଙ୍କୁ, କିଛି କାମ ଥିଲେ ହିଁ କଲ୍ କରିବେ, ନହେଲେ ବେକାର ଫୋନ୍ କରନ୍ତୁନି, କାହିଁକିନା ସମସ୍ତଙ୍କର ଭାଇ ପର୍ସନାଲ୍ କାମ ବି ରହୁଛି, ପର୍ସନାଲ୍ ଲାଇଫ୍ ବି ରହୁଛି। ଠିକ୍ ଅଛି, ଯାହାଙ୍କର ଇମର୍ଜେନ୍ସି ଦରକାର ତ ସେଇମାନେ କଣ୍ଟାକ୍ଟ କରିପାରିବେ। ସୋ ଚାଲନ୍ତୁ ଯିବା, ଆଜି ତ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଭାଇ ତ ଅଛନ୍ତି ଆମ ସହିତ, ପୁରା ତ ଦେଖା ହବ। ଆଉ ଭାଇ ତ ରହିବେ।
ଲାଷ୍ଟ ଭିଡ଼ିଓ ଦେଖିକି କମେଣ୍ଟ ସଠିକ୍ କମେଣ୍ଟ ଦେବେ, ଆଉ ଭୁଲ
କମେଣ୍ଟରେ କହିବେ। ଭୁଲ ଦେବେନି, ଯୋଉଟା ଆପଣଙ୍କୁ ରିଆଲିଟି ଲାଗିବ କମେଣ୍ଟ ଦେବେ।
ଯଦି ଭଲ ଲାଗିଲା ଭଲ କମେଣ୍ଟ ଦେବେ, ତ ନଚେତ ଖରାପ ଲାଗିଲେ ବି ଭାଇକୁ କହିବେ କି ନେକ୍ସଟ କ'ଣ ବେଷ୍ଟ
ଅପଡେଟ୍ କରିବା ପାଇଁ। ନିଶ୍ଚୟ ଭାଇ, ନିଶ୍ଚୟ ଭାଇ, thank you ଭାଇ। ଯାହା ହଉ, ବହୁତ ସାରା ଟାଇମ୍ ଭାଇ। ଆପଣଙ୍କର ST beat setup and ଯେମିତିକି ଆପଣମାନେ ଜାଣିଛନ୍ତି ଭାଇ, ସେଟଅପ୍ ଅଲରେଡ଼ି ମାନେ ଡିଜେ ଷ୍ଟାର୍ଟ ହେଇଗଲାଣି ଆଉ ଲାଇଟିଂ ଫାଇଟିଂ ସବୁ ଆସିଗଲାଣି। ST beats ଆପଣ ଦେଖିପାରୁଥିବେ, ବିଟ୍ସ ମାନେ ବାସା ନାହିଁ, ଆଉ ଉପରେ ଲେଖା ହେଇଛି ଜୟ ମା ତାରିଣୀ ST beats. ଆପଣ ଜାଣିଥିବେ ଭାଇ, ସେଟଅପ୍ ତ ଆପଣ ଦେଖୁଥିବେ। ବାକି ଏଇଟା ହେଲା ଆପଣଙ୍କର ସାଇଡ଼୍ ଡିସପ୍ଲେ ବଗେରା ସବୁ ଲାଇଟ୍ ଦିଆ ହେଇନି, ଆସିଯିବ ଲାଇଟ୍ ଫାଇଟ୍। ସେପଟେ ସବୁ MI ବାର ଚାଲିଛି ଚେକିଂ, ଉପରେ ସାର୍ପିଆର ସବୁ ରେଡ଼ି ହେଇଗଲାଣି। ଭାଇମାନେ ସବୁ ଆସିକି ଦେଖିଗଲେଣି, ହେଇଗଲାଣି, ମାନେ ସବୁ ରେଡ଼ି ହେଇଗଲାଣି। ଆଉ ସେପଟରେ ଆମ ଭାଇ ଇଣ୍ଟରଭ୍ୟୁ ଦେଉଛନ୍ତି ଆଉ ସମସ୍ତେ ଭାଇ ବାକି ରେଡ଼ି। ଆଣ୍ଡ ସେଟଅପ୍ ତ ଆପଣମାନେ ପୁରା ଫୁଲ୍ ଲାଇଟ୍ ଆସୁ ତ ମୁଁ ଆପଣଙ୍କୁ ଦେଖେଇବି। ବାକି ମୁଁ ବ୍ୟାକ୍ ସାଇଡ଼୍ ଜଷ୍ଟ ଖାଲି ମୁଁ ଆପଣଙ୍କୁ ଟିକେ ଦେଖାଉଛି କେମିତି କ'ଣ କାମ ଫାମ ଚାଲିଛି। ଭାଇମାନେ ସମସ୍ତେ, ସନ୍ତୋଷ ଭାଇ ବି ଅଛନ୍ତି ଆଜି। ତ ସନ୍ତୋଷ ଭାଇ କରୁଛନ୍ତି ଆମର ଲାଇଟ୍ ପ୍ୟାଚିଂ, ଆପଣମାନେ ଜାଣିଥିବେ। ଆଣ୍ଡ ସେଟଅପ୍ରେ ଆପଣ ଦେଖନ୍ତୁ ଭାଇ, ଚିଲ ଫିଲ ପକେଇଲେଣି ଏଠି କେଉଁଠି। ଲାଇଟ୍ ଆଉ କିଛି ସମୟ ପରେ ପଳେଇ ଆସିବ। ବାକି ଏବେ ଖାଲି ଜଷ୍ଟ ଲାଇଟ୍ ଅନ୍ ହେଉଛି। ଲାଇଟ୍ ଅନ୍ ହେଲା ପରେ ଇଗଲର କନସେପ୍ଟ ଦେଖୁଛନ୍ତି ନା, ପୁରା ରିଅଲ୍ ଇଗଲ ଭଳିଆ ଦେଖାଯାଉଛି। ଫାଇନାଲି କହିବାକୁ ଗଲେ ସେଟା ପୁରା 95% କାମ ସରିଗଲାଣି। ବାକି ଖାଲି କୋଡ଼୍ ପଡ଼ିବ। କୋଡ଼୍ ପଡ଼ିଲା ପରେ ଆମର ଭାଇ ଅଛନ୍ତି।
ରୁହ ଖାଲି ତରବର କଣ ପାଇଁ ହଉଛ? ଖାଲି ରୁହ ଖାଲି, ବ୍ୟସ୍ତ ଭିଡ଼ିଓ।
ଆଉ ଭାଇ ଆଜି ଲାଇଟ୍ ପକାନା ମିନି ବଲ୍ ଲାଗିଛି ସେପଟରେ। ଆମର ଯେମିତି ସନ୍ତୋଷ ଭାଇଙ୍କ ପୁଅ ଅଛନ୍ତି, ଯିଏକି ପାଇଲଟ କରୁଛନ୍ତି ପ୍ରୋଗ୍ରାମିଂ, ଦେଖିପାରୁଥିବେ। ଆଉ ବହୁତ ହି ୟୁନିକ୍ କନସେପ୍ଟ ଆସିଛି ଗୋଟେ, ଯେମିତି ମୁଁ କହିଲି ଇଗଲ, ଆପଣ ଦେଖିପାରୁଥିବେ। ସେ ଯେଉଁ ମୋଟରଟା ସେଟା ଚେଞ୍ଜ ହେଇଯିବ, ବଦଳିଯିବ। ଆଣ୍ଡ ବାକି ଲାଇଟ୍ ଆସୁ, ମୁଁ ଆପଣଙ୍କୁ କ୍ଲିୟର ଦେଖାଉଛି। ଆରେ ଆଉ ଟିକେ, ଆଉ ଟିକେ ଦିଅ, ଦିଅ ସନ୍ତୋଷ ଭାଇ, ଦିଅ ଦିଅ। ନା, ଭଲ ପିଲା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍। ଏଟା ପିଲା ଚୋର କିଏ? ଫାଇନାଲି ଭାଇ, ପାଖାପାଖି 3:25 ହେବ, ଆପଣ ଦେଖିପାରୁଥିବେ ଟାଇମ୍। ଭାଇ ଆସିଥିଲୁ ସକାଳ 11ଟାରୁ, ଆଉ 3:25ରେ ଭାଇ ଆପଣଙ୍କର ମାନେ କହିବାକୁ ଗଲେ ଲାଇଟ୍ ପ୍ରୋଗ୍ରାମ୍ ଏଣ୍ଡ ହେଲା। ଆଣ୍ଡ ସମସ୍ତେ ଭାଇମାନେ ବି ଅଛନ୍ତି ଏଠି। ଆଉ ସମସ୍ତେ ଦେଖନ୍ତୁ, ତାଙ୍କ ଭାଇମାନେ ଅଛନ୍ତି, ଓନର୍ ଭାଇ, ତାଙ୍କ ମ୍ୟାନେଜର ଭାଇ, ସବୁ ଏଠି ବସି କଥାବାର୍ତ୍ତା ହେଉଛନ୍ତି, ନିଆଁ ସେକ ଖାଉଛନ୍ତି। ଭାଇ ଆମେ ଏଇଠି ବସିଛୁ ରାତି ସାରା। ଆଣ୍ଡ ଯାହା ହଉ, ଲାଇଟ୍ ପ୍ୟାଚିଂ କମ୍ପ୍ଲିଟ୍ ହେଲା। ବାକି ଏବେ ଯାଇଛନ୍ତି, ଯେହେତୁ ଲାଇନର୍ ବଜେଇ ହେବନି, ତ ଗୋଟେ ଛୋଟ ହୋମ୍ ଥିଏଟର୍ ଯାଇଛନ୍ତି ଆଣିବା ପାଇଁ, ଜଷ୍ଟ ଖାଲି ସାଉଣ୍ଡ ପାଇଁ ଟିକେ ଆପଣଙ୍କୁ ଶୁଣେଇବା ପାଇଁ। ଆଉ ବାକି ଲାଇଟିଂ ଦେଖିପାରୁଥିବେ, ବହୁତ ହି ବହୁତ ହି ବଢ଼ିଆ ଲାଇଟିଂ ଅଛି। ଭାଇ ଆମର କରୁଛନ୍ତି ଲାଇଟ୍। ଭାଇଙ୍କ ପାଖକୁ ଟିକେ ଯିବା। ଭାଇ ଆମର ଲାଇଟ୍ ଚଲାଉଛନ୍ତି। ହାଇ ହାଇ, ଆଉ କେମିତି ଲାଗୁଛି ଥଣ୍ଡାରେ?
ଥଣ୍ଡାରେ କ'ଣ ଲାଗୁଛି? ଥଣ୍ଡା ତ ହଉଛି, ନାକରୁ ବି ପାଣି ଫାଣି ବାହାରୁଛି।
ଭାଇ ପାଖାପାଖି 10ଟା 11ଟାରୁ ଭାଇ।
ଟାଇମ୍ ଓଭର ହେଇଗଲାଣି। କେତେ ହେଲାଣି ଫୋନ୍ ତ ଧରୁନି।
3:30
ମାନେ ପୁରା ଟାଇମ୍ ଓଭର ପୁରା।
ଆମର ଆଉ ଜଣେ ଭାଇ, ସେ ବି ଲାଇଟ୍ ଫାଇଟ୍ ଚଲାଉଛନ୍ତି ପୁରା, ମାନେ ବହି ଜଳିଯିବ।
ନିଶ୍ଚିତ ଭାବରେ।
ବହି ଜଳୁଛି ପୁରା, ଆଉ ଅନେଇ ହଉନି ଏତେ ଲାଇଟ୍। ଭାଇ ପୁରା ସାଉଣ୍ଡ ହୋମ୍ ଥିଏଟର ଧରିକି ଆସିଲେଣି ପୁରା, ଏଠି ବଜେଇବ ଏଥର ଜୋରେ। ଲାଇଟ୍ ଦେଖିପାରୁଥିବେ ଭାଇ।
ଧବଧବ ନାହିଁ ରନିଂ ତାକୁ ମାନେ।
ତ ଭାଇ ଅଛନ୍ତି। ଭାଇ କ'ଣ କହିବ, କେମିତି ଲାଗିଲା ଲାଇଟ୍ ପ୍ରୋଗ୍ରାମିଂ?
ବହୁତ ବଢ଼ିଆ ହେଇଛି। ଆମେ ଯାହା ଯାହା ଇଫେକ୍ଟ ଚାହୁଁଛୁ, ସେ ଇଫେକ୍ଟ ଭାଇ ଦେଇଛନ୍ତି। ଆଉ ଲୋକଙ୍କୁ ପସନ୍ଦ ଯେମିତି ଆସିବ, ଆମେ ବି ସେଇଭଳିଆ ଚେଷ୍ଟା କରୁଛୁ। ଏବେ ଆମ ତ କାମ ସରିଗଲା, ଏବେ ଲୋକଙ୍କ କାମ। ସେମାନେ ଆମକୁ ଯାହା ଦେବେ, ଭଲ ପାଇବା ଯେମିତି ଦେଇଥିଲେ, ଆଉ ଟିକେ ଅଧିକା ଦିଅନ୍ତୁ। ତା ସହିତ ଆମେ ବି ଆଉ ଟିକେ ଆଗକୁ ଯିବାକୁ ସୁବିଧା ହେବ।
ନିଶ୍ଚୟ ଭାଇ, ଆଜି କଥା କ'ଣ କହିବ, କେମିତି କ'ଣ ଥଣ୍ଡା ମାହୋଲ କେମିତି କ'ଣ ଅଛି?
ଥଣ୍ଡା ମାହୋଲ ତ ଦେଖୁଛନ୍ତି, ମୁଁ ନିଜେ ବି ନିଆଁ ପାଖରେ ବସିଛି। କ'ଣ କରିବା, ଏତେ ଶୀତ ତ ସମସ୍ତେ ଏବେ ଶୀତରେ ବି ଅଛନ୍ତି। ରାତି 3:30 ହେଲାଣି। କିନ୍ତୁ କ'ଣ, ଆମର ଯେହେତୁ ଗୋଟେ ଜୋସ୍ ଅଛି, ଏତେ ବଡ଼ ଆମେ ଗୋଟେ ପ୍ରୋଜେକ୍ଟଟେ କରିଛୁ, ସେଇଥିପାଇଁ ସେଇ ଜୋସ୍ରେ ବି କ୍ଲାଉଡ଼ ଯାକେ ଅଛନ୍ତି। ଆମ ଷ୍ଟାଫ୍ ମାନେ ବହୁତ ସାହାଯ୍ୟ କରିଛନ୍ତି।
ନିଶ୍ଚୟ ଭାଇ, ଏକା ତ ହେଇପାରିବ ନା କେବେ।
ଆପଣମାନେ ବି ଆସିଛନ୍ତି।
ଆଜ୍ଞା। ଯାହା ହଉ ଭାଇ, କିନ୍ତୁ ପାଖାପାଖି ସକାଳୁ ଆଜି ଲାଗିଛନ୍ତି, ଆସିକି ପାଖାପାଖି ରାତି 3:30ରୁ 4ଟା ହବ। ତ ଏତେ ଥଣ୍ଡାରେ ଗୋଟେ ଇଗଲ କନସେପ୍ଟ ଭାଇ ଗୋଟେ ପୁରା ରେଡି କରିଛନ୍ତି, କିନ୍ତୁ ଏଟା ପୁରା ହେଇନି, ଏଟା ପବ୍ଲିକ ପାଇଁ ରହିଛି ଅଧା। ପବ୍ଲିକ ଯେତେବେଳେ କହିବେ କି ସକ୍ସେସ୍ ହେଲା ବୋଲି, ତାହେଲେ ଭାଇ।
ନିଶ୍ଚିନ୍ତ। ଏଥିରେ ଖାଲି ଲାଇଟ୍ ସେଟଅପ୍ଟା ଆମର ରେଡ଼ି ହେଇଯାଇଛି। ବାକି ଡିସପ୍ଲେ ସେଟଅପ୍ର ଯିଏ ପ୍ୟାଚଅପ୍ କରିବେ ଡିସପ୍ଲେକୁ, ଆକ୍ଚୁଆଲି ସେ ଆସିନାହାନ୍ତି। ସେ ଆଉ 2-3 ଦିନ ଭିତରେ ତାଙ୍କର ବି କାମ ସରିଯିବ। ତ ତାପରେ ଫାଇନାଲ୍ ସେ ଆହୁରି ଏବେ ତ ଜଷ୍ଟ ଟ୍ରେଲର ଯୋଉଟା କୁହନ୍ତି, ସେଇଭଳିଆ।
ଜୋରସୋରରେ।
ସେଥିରେ ପବ୍ଲିକ କ'ଣ କହୁଛନ୍ତି, ସେଇଥିରେ ଯଦି ଭାଇ ହିଟ୍ ତ ହିଟ୍ ଆଜ୍ଞା।
ନିଶ୍ଚୟ ଭାଇ, ବହୁତ ବଢ଼ିଆ ସେଟା ମୁଁ ବି ଦେଖିଲେ ଆକ୍ଚୁଆଲି ମୋତେ ଲାଗିଲା କି ଗୋଟେ ଇଗଲ କନସେପ୍ଟ ଭାଇ ବହୁତ ହି ବଢ଼ିଆ ମାନେ ପ୍ରୋଗ୍ରାମ ବାଡ଼େଇଛନ୍ତି। ଆଉ ଆମର ତ ଯିଏ ବାଡ଼େଇଛନ୍ତି, ଆପଣ ତ ତାଙ୍କୁ ଦେଖିଥିବେ, ସନ୍ତୋଷ ଭାଇ। ଭାଇ ଯେ ଖାଉଛନ୍ତି, ଡିଷ୍ଟର୍ବ କରିବିନି ଭାଇ। ଆଉ ମାନେ ଦେଖନ୍ତୁ, ଆକ୍ଚୁଆଲି ରିଆଲିଟି ଏଇଟା, ସମସ୍ତେ ଭାବନ୍ତି କି ଏ ଖାଇ ପିଇ ଦେଲା। ଭାଇ, ରାତି 4ଟା ବାଜିବ ଖାଉଛନ୍ତି ସିଏ, କ'ଣ କହିବ ଆମେ ସମସ୍ତେ।
କାମ ନ ସରିଲା ପର୍ଯ୍ୟନ୍ତ ସେ ଖାଆନ୍ତିନି ବି। ଆଗ ଥରକ ବି ସେଇଆ ହେଇଥିଲା, ତ ଏଥରକ ବି ସେଇ। ଯେତେ ବି ଫୋର୍ସ କଲେ ବି ସେ ଖାଉନାହାନ୍ତି। ତ ସେ କହୁଛନ୍ତି ଆଗେ ମୋ ୱାର୍କ କମ୍ପ୍ଲିଟେଡ଼, ତାପରେ ଯାଇ ଯାହା ବେଷ୍ଟ ତାଙ୍କ ଲାଇନ୍କୁ ସେ ଯେଉଁଟା ବେଷ୍ଟ ଲାଗିଛି। ଠିକ୍ ଅଛି, ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଆମ ସିଷ୍ଟମକୁ ଦେଖି।
ନିଶ୍ଚୟ ନିଶ୍ଚୟ, thank you ଭାଇ, thank you, thank you all of you ଭାଇ, ଯେତିକି ଅଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା, ଗୋଟେ ସାଉଣ୍ଡ ଚେକ୍ ଦେଖାଉଛି ଆପଣଙ୍କୁ।
ଦେଖିବ ତମେ। DJ SDPS, DJ SDPS, जय श्री राम, जय श्री राम। तुम क्या सोचे थे हम नहीं आएंगे? आएंगे तो धमाका करके ही जाएंगे। DJ SDPS, DJ SDPS, जय श्री राम, जय श्री राम। गुरु तो मुझ में जरा सा भी नहीं है, मगर तोड़ना अच्छे से जानता हूँ। बेटे, गेम तो तूने अच्छा खेला, लेकिन आदमी गलत चुन लिया। जय श्री राम, जय श्री राम। DJ SDPS, DJ SDPS।
It's black ବା, ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା?
ମୁଇଁ କଳାହାଣ୍ଡିଆ ପିଲା, ତତେ ଦେଖଲା ଦିନୁ ସୁନ୍ଦରୀ ମୋର ହୋଶ
ଉଡ଼ିଗଲା। ନମସ୍କାର ଦାଦା, it's black ବା, ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ନମସ୍କାର ଦାଦା, it's black ବା, ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ତୁଇ ସମ୍ବଲପୁରିଆନ ଟୁକେଲ, ମୁଇଁ କଳାହାଣ୍ଡିଆ ପିଲା, ତତେ ଦେଖଲା ଦିନୁ ସୁନ୍ଦରୀ ମୋର ହୋଶ ଉଡ଼ିଗଲା। ତୋର କହଲି ଅଟା ଲଚକା ଆରୁ ବେନି ଟିକେ ହଲା, ତତେ ପିଙ୍କ କଲର ପସନ୍ଦ, ମୋର ଫେଭ କଲର କଲା। ୱାଓ, ଦିଶୁଛୁ ଖତରା, ତତେ ବୁଲେଇ ନେମି ମକର ଯାତ୍ରା। ତୁଇ ମୋର କନିଆ ହେବୁ, ତୋର ବୁଆ ମୋର ଶ୍ୱଶୁର ସାତରା। ବାଲେ ତୋର ଗଜରା, ଦିଶୁ ସୁନ୍ଦରୀ, ଫସଲେ କେତେ ଯେ ଧମରା। ଆଖେ ତୋର କଜଳ ମାଖି ଚାହନି ଚାକି ହଉଛୁ ନାତରା। ବୁଲେଇ ନେମି ବମ୍ବେ ସାଙ୍ଗେ ଦିଲ୍ଲୀ, ତାଜମହଲ, ଆଗ୍ରା। করে ନେମି ସପିଂ ସାଙ୍ଗେ ପିକ୍ଚର ଦେଖି ବୋଲା ମାମଲା। ତତେ ଦେଖି ଗାନା ମୁଇଁ ଗାଇଲି, ସତ୍ କରି କହ କେନ୍ତା ଲାଗଲା? ବୁରି ବଲି ଚାନି ହଉଛୁ, ମୁଇଁ ବି ସାବଲା ସୁନ୍ଦରା। ଏ ସୁନ୍ଦର ସୁନ୍ଦରୀ ପୁତଲି, କେତେ ହେସି ତୁଇ ମୋର ବଲି। ଘେନି ଦେମି ପାଇତୁ ଆରେ ଘେନି ଦେମି ତତେ ନାକଫୁଲି। ସୁନ୍ଦର ସୁନ୍ଦରୀ ପୁତଲି, ମୋର କଥା ଶୁଣ ମନ କରି। ତୁଇ ମୋର ଦେବସେନା, ମୁଇଁ ହେମି ତୋର ବାହୁବଲି। ସୁନ୍ଦର ସୁନ୍ଦରୀ ପୁତଲି, କେତେ ହେସି ତୁଇ ମୋର ବଲି। ଘେନି ଦେମି ପାଇତୁ ଆରେ ଘେନି ଦେମି ତତେ ନାକଫୁଲି। ସୁନ୍ଦର ସୁନ୍ଦରୀ ପୁତଲି, କେନ୍ ଗଲା ତୋର ଗଲି? କହିଦେ ଖୁସ କରି, ମୁଇଁ ଆଇମି କିନ୍ଦ୍ରି ଖୁସ କରି।
କେମିତି ହେଲା ଲାଇଟ୍ ପୋଗ୍ରାମିଂ?
ବହୁତ ବଢ଼ିଆ ହେଇଛି ପବ୍ଲିକ।
ଭଲ ଲାଗୁଛି ତମକୁ?
ମତେ ଭଲ ଲାଗୁଛି। ପବ୍ଲିକ କହିବେ କାଲି ଭିଡ଼ିଓ ଦେଖିଲେ।
ପବ୍ଲିକ ହେଲେ କହିବେ ତ ଭଲ। ଏ ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ମାନେ ଭାଇ, ବିଶ୍ୱାସ କରିବେନି, ଅନବିଲିଭେବଲ୍ ଭାଇ। ରିଆଲିଟି କଥା କହିବି, ମିଛ କହିବେନି। ବହୁତ ହି ବଢ଼ିଆ ପ୍ୟାଚିଂ ହେଇଛି। କେବେ ଭାବିନଥିଲୁ ଆମେ ଏତେ ବଢ଼ିଆ ସେ ପ୍ୟାଚିଂ ହେବ ଲାଇଟ୍ ବୋଲିକି। ମାନେ ଗୋଟେ ଆକ୍ଚୁଆଲି ଇଗଲର କନସେପ୍ଟ ଆଜି ଗୋଟେ ପୁରା କ୍ଲିୟର ହେଇଯାଇଛି ଭାଇ। ଆଣ୍ଡ ସେଠି ଓନର୍ ଭାଇ ଅଛନ୍ତି, ତାଙ୍କ ପାଖକୁ ଭାଇ ମୁଁ ତ ଯିବି, ଆପଣଙ୍କୁ ଦେଖେଇବି। ଭାଇଙ୍କୁ ତ ଭଲ ଲାଗିଲା ଆଉ।